ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ହାଣିଲା ମଦ୍ୟପ ସ୍ୱାମୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ମଧୁମତୀ ବେହେରା ଦଲାଇ। ନିଶାସକ୍ତ ସ୍ୱାମୀ ଚନ୍ଦ୍ରକାନ୍ତ ବେହେରା ଦଲାଇକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ତେବେ ପାରିବାରିକ କଳହକୁ ନେଇ ଧାରୁଆ ଅସ୍ତ୍ରରେ ମଧୁମତୀଙ୍କୁ ତାଙ୍କ ବେକକୁ କାଟିବା ସହିତ ଶରୀରର ଅନେକ ସ୍ଥାନରେ ଆଘାତ ଦେଇଥିଲା ସ୍ୱାମୀ ଚନ୍ଦ୍ରକାନ୍ତ। ଘଟଣାସ୍ଥଳରେ ହିଁ ମଧୁମତୀଙ୍କର ମୃତ୍ୟୁ ହୋଇଯାଇଥିଲା। ଅଭିଯୋଗ ପରେ ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଚନ୍ଦ୍ରକାନ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ତେବେ ପାରିବାରିକ କଳହରୁ ଏ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ହାଣିଲା ସୈତାନ ସ୍ୱାମୀ। ଏ ଘଟଣା କନ୍ଧମାଳ ଜିଲ୍ଲାର। ଏ ଘଟଣା, ସ୍ତ୍ରୀକୁ ମଦ୍ୟପ ସ୍ୱାମୀ ହତ୍ୟା କରିଛି। ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଅଧିକ ଆଲୋଚନା କରିବା, ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ବିପ୍ରଚରଣ, କ'ଣ ସୂଚନା ରହୁଛି? ସ୍ତ୍ରୀକୁ ଖଣ୍ଡ ଖଣ୍ଡ କରି ମଦ୍ୟପ ସ୍ୱାମୀ ହତ୍ୟା କରିଛି, ହାଣି ଦେଇଛି। ଏ ହତ୍ୟାକାଣ୍ଡ ପଛର କାରଣ ପାରିବାରିକ କଳହ, ପାରିବାରିକ ବିବାଦ ନା ଆଉ କିଛି କାରଣ?
ଶକ୍ତି, ଦେଖନ୍ତୁ, ଯାହା କୁହାଯାଉଛି, ଗତକାଲି ସନ୍ଧ୍ୟା ସମୟରେ ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଯୋଉ ନୂଆମୁଣ୍ଡା ଗାଁ ରହିଛି, ସେଇ ଗାଁରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏକ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଣ୍ଡ, ଯାହାକି ସ୍ତ୍ରୀକୁ ଗଳା କାଟିବା ସହ ତାର ଶରୀରର ବିଭିନ୍ନ ଜାଗାରେ ମଧ୍ୟ ସେ ଆଘାତ କରିଛି ଧାରୁଆ ଅସ୍ତ୍ରରେ, ଯାହା କୁହାଯାଉଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଘରେ ବନ୍ଦ ଘରେ ଶବ ପଡି ରହିଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ତୁମୁଡ଼ିବନ୍ଧ ଥାନା ପୋଲିସ। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ, ତାପରେ ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ ହବ, ଯାହା ଥାନା ପକ୍ଷରୁ ସୂଚନା ମିଳିଛି। ଶକ୍ତି, ପ୍ରାଥମିକ ସ୍ତରରେ ଯାହା ତଦନ୍ତରୁ ଜଣାପଡୁଛି ଯେ ଇଏ ଏକ ପାରିବାରିକ କଳହ। ଯୋଉ ଅଭିଯୁକ୍ତ ଜଣକ ଯିଏ ରହିଛନ୍ତି ଚନ୍ଦ୍ରକାନ୍ତ ବେହେରା ଦଳେଇ, ସିଏ ତାଙ୍କ ସ୍ତ୍ରୀଙ୍କ ସହ ସବୁ ସମୟରେ ମଦ୍ୟପାନ କରି ଗଣ୍ଡଗୋଳ ମଧ୍ୟ କରୁଥିବାର ଯାହା ଆଖପାଖ ଲୋକଙ୍କର ପକ୍ଷରୁ ଯାହା ସୂଚନା ରହୁଛି। ଇଏ ଏକ ପାରିବାରିକ ଗଣ୍ଡଗୋଳ ଏବଂ ମଦ୍ୟପ ଅବସ୍ଥାରେ ରହି ଏଭଳି କାଣ୍ଡ ଘଟାଇଥିବା ଯାହା କୁହାଯାଉଛି। ଶକ୍ତି।
ଓକେ, ଗୋଟେ ପାରିବାରିକ କଳହ, ପାରିବାରିକ ବିବାଦ ଏବଂ ଅତ୍ୟଧିକ ମଦ୍ୟପାନ, ନିଶାସକ୍ତ ଅବସ୍ଥାରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ବହୁତ ବହୁତ ଧନ୍ୟବାଦ ବିପ୍ର ସମସ୍ତ ସୂଚନା ପାଇଁ।